ଜଗତର ନାଥ ସେଇ ଜଗନ୍ନାଥ କିମ୍ବା ଜଗା ପାଖରେ ମୁଁ ପ୍ରଥମେ କୋଟି ଦଣ୍ଡବତ ଜଣାଉଛି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ରାନୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଏବଂ ଶୁଭକାମନା। ନୀତିଦିନର ସକାଳ ଓ ସନ୍ଧ୍ୟା ଆଳତୀରେ ଜପନ୍ତୁ କିଛି ମନ୍ତ୍ର ମୁଁ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁବା ଭଳି ହେଇଥିବ। ତ ମୁଁ ଭିଡ଼ିଓଟିକୁ ପୁରା ଲିଖିତ ଭାବରେ ଆପଣଙ୍କମାନଙ୍କ ପାଖକୁ ନେଇ ଆସିଛି। ଏ ଭିଡ଼ିଓଟି ହେଉଛି, ତ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ତେବେ ପ୍ରଥମେ ତ ଆମେ ଗୁରୁ ବନ୍ଦନା କରିଥାଉ ଓ ଶ୍ରୀ ଗଣେଶଙ୍କ ଭଗବାନଙ୍କ ସ୍ତୁତି ବୋଲିଥାଉ। ତେବେ ସେଇ ବନ୍ଦନାଟି ଷ୍ଟାର୍ଟ କରିବା। ଗୁରୁ ବନ୍ଦନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତାପରେ ଶ୍ରୀ ଗଣେଶଙ୍କ ସ୍ତୁତି। ଗଜାନନ ଭୂତ ଗଣାଧିସେବିତଂ କର୍ପୂର ଜମ୍ବୁ ଫଳ ଚାରୁ ଭକ୍ଷଣಂ ଉମାସୁତ ଶୋକ ବିନାଶକାରଂ ନମାମି ବିଘ୍ନେଶ୍ୱର ପାଦପଙ୍କଜಂ। ତାପରେ ନମସ୍କାର କରିକି ପୁଣି ଆମେ ଶ୍ରୀ ଶିବସ୍ତୁତି ଆରମ୍ଭ କରିବା। ପୁଣି ନମସ୍କାର ଏଠି କରିବେ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଶ୍ରୀ ଶିବସ୍ତୁତି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଯେତେବେଳେ ଆମେ ଅନ୍ୟ ମନ୍ତ୍ର ଉଚ୍ଚାରଣ କରିବା, ଭଗବାନଙ୍କୁ ନମସ୍କାର କରିକି କରିବା। ଶ୍ରୀକୃଷ୍ଣଙ୍କ ସ୍ତୁତି। କସ୍ତୁରୀ ତିଲଂ ଲଲାଟ ପଟେଳ ବୃକ୍ଷସ୍ଥଳେ କସ୍ତୁରଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନଂ ସୁଲିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଏବେ ଭଗବାନ ଶ୍ରୀରାମଙ୍କ ସ୍ତୁତି ପାଠ କରିବା। ଶ୍ରୀରାମଙ୍କ ସ୍ତୁତି ଯେତେବେଳେ ପଢ଼ୁଛନ୍ତି, ସେତେବେଳେ ରାମଙ୍କ ସହିତ ମାତା ସୀତା ଓ ଲକ୍ଷ୍ମଣଙ୍କୁ ମଧ୍ୟ ଧ୍ୟାନ କରନ୍ତୁ ବଜ୍ରବାଲିଙ୍କ ସହିତ। ଶ୍ରୀରାମ ସ୍ତୁତି। ନୀଳାମ୍ବୁଜ ଶ୍ୟାମଳ କମଳାଙ୍ଗମ ସୀତା ସମାରୋପିତ ବାମ ଭାଗಂ ପାଣି ମହାଶାୟକ ଚାରୁଚାପ ନମାମି ରାମଂ ରଘୁବଂଶନାଥಂ। ତାପରେ ମା ଦୁର୍ଗାଙ୍କ ସ୍ତୁତି ପାଠ କରିବା। ଶ୍ରୀ ଦୁର୍ଗା ସ୍ତୁତି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସୁହା ସୁଧା ନମସ୍ତୁତ। ତାପରେ ଭଗବାନ ବିଷ୍ଣୁଙ୍କ ସ୍ତୁତି। ଭଗବାନ ବିଷ୍ଣୁ ସ୍ତୁତି ଯେତେବେଳେ ପାଠ କରିବା, ସେତେବେଳେ ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କୁ ମଧ୍ୟ ଧ୍ୟାନ କରନ୍ତୁ। ଶ୍ରୀ ବିଷ୍ଣୁ ସ୍ତୁତି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଏବେ ସମସ୍ତଙ୍କର ପ୍ରିୟ ଗୌଡ଼ମଣି କୋଟି ଜଗତର ନାଥ ଜଗନ୍ନାଥଙ୍କ ସ୍ତୁତି ପାଠ କରିବା। ଶ୍ରୀ ଜଗନ୍ନାଥ ସ୍ତୁତି। ନୀଳାଦ୍ରେ ଶଙ୍ଖମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଶ୍ରିତଚକ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦୀ ବେଦନଂ ସାରମେକଂ ସକଳଗୁଣଯୁତଂ ବ୍ରହ୍ମଦାରୁ ସ୍ମରାମି। ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂପେଦବ ଅଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପା କନ୍ୟ ସଦୟଃ ଦୟା ସିନ୍ଧୁ ବିନ୍ଧ୍ୟ ସକଳ ଜଗତାଂ ସିନ୍ଧୁସୁତାୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ସହଜ ମନ୍ତ୍ର, ଯେଉଁଟାକି ପ୍ରତିଦିନ ସକାଳ ଓ ସନ୍ଧ୍ୟା ଆଳତୀରେ ଜପ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।